ପକେଟରେ 200 ଟଙ୍କା, ପୁଅ ଭଲ ହେବା ପାଇଁ ଦରକାର 20 ଲକ୍ଷ। ଏମ୍ସରୁ ଫେରାଇ ଦେଲେ ଡାକ୍ତର, ବମ୍ବେ ଗଲେ ବଞ୍ଚିଯିବ ଜୀବନ। ପୁଅକୁ କ୍ୟାନ୍ସର, ବୋନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ଦେଲେ ପରାମର୍ଶ। ପାଟି ସିନା ଖୋଲୁନି, କିନ୍ତୁ ପୁଅ ଖନେଇ ଖନେଇ ନିଜ ଯନ୍ତ୍ରଣାର କଥା କହୁଛି। ଆଉ ପୁଅକୁ ଅନେଇ ମାଙ୍କ ଆଖିରୁ ଲୁହ ଝରୁଛି। କାରଣ କ'ଣ ଜାଣିଛନ୍ତି? କାରଣ ପୁଅ ଏବେ କ୍ୟାନ୍ସର ସହ ଲଢୁଛି।
ମୋତେ ଭଲ କରିଦିଅନ୍ତୁ।
ପୁଅର ଏବେ କ୍ୟାନ୍ସରର ଦ୍ୱିତୀୟ ଷ୍ଟେଜ୍। ବାପାଙ୍କର ବି କହିଲା ବେଳେ ଛାତି କ'ଣ ହେଇଯାଉଛି। କାରଣ ଯେଉଁ ସ୍ୱପ୍ନ ନେଇ ପୁଅକୁ ବଡ଼ କରୁଥିଲେ, ସେ ସ୍ୱପ୍ନ ଆଗରେ ବନ୍ଦ ହୋଇ ଛିଡ଼ା ହୋଇଛି କ୍ୟାନ୍ସର। 2 ବର୍ଷ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ପୁଅ ବିଭୁ। ଆଉ ବାପା ମାଙ୍କ ଦିନ ପରେ ଦିନ ଗଡୁଛି ସେହି ରୋଗିନା ପୁଅ ମୁହଁକୁ ଚାହିଁ। 3 ବର୍ଷ ଧରି ପୁଅକୁ ଏମ୍ସରେ ଚିକିତ୍ସା କରାଉଥିଲେ, କିନ୍ତୁ ଏବେ ଡାକ୍ତର କହୁଛନ୍ତି ଆମ ହାତରେ କିଛି ନାହିଁ, ତାକୁ ବମ୍ବେ ନେଇଯାଅ, ପୁଅର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ଯେଉଁ କଥାକୁ ଶୁଣି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଛି।
ଡକ୍ଟର କହିଛନ୍ତି, ସେ ବି ରିପୋର୍ଟ ଆସିଥିଲା, ରିପୋର୍ଟ ଦେଖାଇଲା ପରେ ଡକ୍ଟର କହିଛନ୍ତି ଆକୁ ତ ଏଇଟା ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେଉନାହିଁ, ଏଇଟା ତ ଯାହା ବମ୍ବେ ହେଇଯାଉଛି, ବମ୍ବେ ନେଇଯାଉ କହିଲେ। ବମ୍ବେ ଯିବାକୁ ପଇସା ବି ନାହିଁ। ଡକ୍ଟରକୁ ପଚାରିଲି, ପଚାରିଲା ତାଙ୍କୁ କହିଲେ ସେଟା କାଲି ଟ୍ରାନ୍ସଫର୍ କରିବା ପାଇଁ, ସେ ଏଇଟା ଯେଉଁ ବୋନ୍ ମ୍ୟାରୋ କାଲି ଟ୍ରାନ୍ସଫର୍ କରିବା ପାଇଁ 20, 15, 20 ଲକ୍ଷ ଖର୍ଚ୍ଚ ହେବ କହିଛନ୍ତି ଡକ୍ଟର। ଯେତିକି ଆମ ପାଖରେ ତ ପଇସା ପତ୍ର କିଛି ନାହିଁ। କ୍ୟାନ୍ସର ଭଲ ହେଇଥିଲା କହିଲେ ଡକ୍ଟର, ମାନେ ଭଲ ଥିଲା। ତାପରେ 2 ମାସ ଖଣ୍ଡେ ଥିଲା, 2 ମାସ ପରେ ଆଉ ଥରେ କ୍ୟାନ୍ସରଟା ରିଟର୍ଣ୍ଣ ହେଇଛି। ଏବେ ରିଟର୍ଣ୍ଣ ହେଲା, ତାଙ୍କୁ କହିଛନ୍ତି ଡକ୍ଟର ଏମ୍ସ କହିଛନ୍ତି ଯାହା ଟ୍ରିଟମେଣ୍ଟ କରାହେଲା, ଏବେ ଆଉ ସେ ଟ୍ରିଟମେଣ୍ଟ କରିବାକୁ ଗଲେ ପିଲା ପ୍ରତି ରିସ୍କ ଅଛି, ବମ୍ବେ ନେଇକି ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବାକୁ ପଡ଼ିବ ପିଲାକୁ କହିଛନ୍ତି। ମୁଁ 2 ବର୍ଷ, ଆଜି 3 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି ବିସ୍କୁଟ ଦ୍ୱାରା। ଯାହା ପଇସା କମାଇଲି, ଯାହା ହାତରେ ଥିଲା ସବୁ ଖର୍ଚ୍ଚ କରିଦେଲି ସାର୍, ମୋ ପାଖରେ କିଛି ନାହିଁ। ଏବେ ମାତ୍ର ମୋ ପାଖରେ 200 ଟଙ୍କା ପଡ଼ିଛି ପକେଟରେ, ଖାଇବାକୁ ତ ପଇସା ନାହିଁ। ସାହାଯ୍ୟ କରନ୍ତୁ, କୋଉଠି ସାହାଯ୍ୟ କଲେ ଭଲ ହୁଅନ୍ତା ସାର୍ ଆମକୁ ବମ୍ବେ ଯିବାକୁ। ସାହାଯ୍ୟ କରନ୍ତୁ ସାର୍।
ପୁଅକୁ ନେଇ ସ୍ୱାମୀ ସ୍ତ୍ରୀ 2 ବର୍ଷ ହେଲାଣି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ କରାଉଥିଲେ, କିନ୍ତୁ ଏବେ ଡାକ୍ତର କହୁଛନ୍ତି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବାପାଙ୍କ ପକେଟରେ 200 ଟଙ୍କା ପଡ଼ିଛି। ସବୁକିଛି ଅନ୍ଧାର ଦେଖାଯାଉଛି, କେବଳ ଗୋଟିଏ ହିଁ ଭରସା ଭଗବାନଙ୍କର। ଆଜି ଯାଏଁ କାହାକୁ ସାହାଯ୍ୟ ମାଗିନଥିଲେ, କାରଣ ଭରସା ଥିଲା ଭଗବାନ ସବୁକିଛି ଠିକ୍ କରିଦେବେ। କିନ୍ତୁ ପରିସ୍ଥିତି ଅତି ଜଟିଳ ହେବାକୁ ଯାଉଛି, ଆଉ ବଳ ପାଉନି। ତେଣୁ ଓଡ଼ିଶାବାସୀ ଓ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବା ପାଇଁ ବିଭୁଙ୍କ ମା ନିବେଦନ କରିଛନ୍ତି।
ଦେଖାଉଛୁ। ଏବେ ଡକ୍ଟର କହୁଛନ୍ତି ଆଉ ଥରେ ବାହାରିଲାଣି କ୍ୟାନ୍ସରଟା, ଏବେ ଟ୍ରିଟମେଣ୍ଟ କଲେ ରିସ୍କ ଅଛି ବୋଲି କହୁଛନ୍ତି ସାର୍।
ବମ୍ବେ ଯିବା ପାଇଁ କହୁଛନ୍ତି।
ବମ୍ବେ ଯିବା ପାଇଁ କହୁଛନ୍ତି।
ବମ୍ବେ ଗଲେ ପୁଅ ଠିକ୍ ଭଲ ହେଇପାରିବ?
ସେ କଥା ଆମେ ଜାଣିପାରୁନୁ ସାର୍। ଆମକୁ ପଇସା ଏବେ ନାହିଁ ବର୍ତ୍ତମାନ। ଆମ ପୁଅ ଠିକ୍ କରିବା ପାଇଁ ଆମେ ଯେଉଁଠି ବି ଯିବୁ, ଟିକେ ସମସ୍ତେ ସାହାଯ୍ୟ କଲେ ଆମେ ଯାଇପାରିବୁ, ଆମ ପୁଅକୁ ଠିକ୍ କରିପାରିବୁ।
କେତେ ଦିନ ଭିତରେ ଯିବାକୁ କିଛି କହିଛନ୍ତି?
ତେବେ ବର୍ତ୍ତମାନ ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ଦୁନିଆକୁ ଜାଣିନଥିବା, ଚିହ୍ନିନଥିବା ନିରୀହ ପୁଅ ବିଭୁ। ଆପଣଙ୍କ ସାହାଯ୍ୟ ବୋଧହୁଏ ତା ଜୀବନ ବଞ୍ଚାଇ ଦେଇପାରେ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।